ଦନ୍ତା ଉଜାଡ଼ିଦେଲା ଚାଷ। 2-3 ଦିନ ଭିତରେ ପିପିଲି ଅଞ୍ଚଳରେ ଦଳି ଚକଟି ନଷ୍ଟ କଲା ପନିପରିବା ଫସଲ। ଚାରି ଚାରିଟା ଜୀବନ ନେଇଥିବା ଦନ୍ତା ଚାଲିଯାଇଛି। ହେଲେ ଧାର କରଜ କରି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ। ସେପଟେ ତହସିଲଦାର ଦେଇଛନ୍ତି ସହାୟତା ପ୍ରତିଶ୍ରୁତି।
ଆତଙ୍କ ଖେଳାଇ ପୁରୀ ପିପିଲି ଅଞ୍ଚଳରୁ ଚାଲିଗଲା ଦନ୍ତା। ହେଲେ ନଷ୍ଟ କରିଦେଇଛି ଚାଷୀଙ୍କ ବର୍ଷକର ଅମଳ। ଚାରି ଚାରିଟି ଜୀବନ ନେଇଥିବା ଦନ୍ତା 2-3 ଦିନ ଭିତରେ ଦଳି ଚକଟି ନଷ୍ଟ କରିଛି ଫସଲ। କଖାରୁ, ପୋଟଳ, ଲଙ୍କା ଚାଷ ହୋଇଛି ଛାରଖାର। ପିପିଲି ସପୁର ରାଡ଼ିତା ଗାଁର ଚାଷୀ ହୋଇଛନ୍ତି ହତାଶ। ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଯୋଗୁଁ ଚିନ୍ତାରେ ଅଛନ୍ତି ଚାଷୀ। ଧାର କରଜ କରି ଫସଲ କରିଥିବା ଚାଷୀ ଋଣ କିପରି ଶୁଝିବେ, ତାହା ଏବେ ହୋଇଛି ଚିନ୍ତାର କାରଣ।
କର୍ଜ କରି ଆଣିକି ପରିବାର ଚଳେଇବେ ବୋଲି କର୍ଜ କରେ, ସୁଝେ ଏଇ ଫସଲରୁ କରିକିରି। ଆଉ କ'ଣ, ସେ ଫସଲ ଗଲା, ଆଉ କେମିତି କର୍ଜ ସୁଝିବି? ମୁଁ ଚାହୁଁଛି ଯଦି ସରକାର କିଛି ମିଳେ, ତାହେଲେ ମୁଁ କର୍ଜ ସୁଝିକି ମୋ ପରିବାର ଚଳେଇବି।
ଆଜ୍ଞା, ଫସଲ ଫସଲି ସବୁ ନଷ୍ଟ କରି, ସବୁ ଆଜ୍ଞା ନଷ୍ଟ କରି ଥୋଇ ଦେଇଛନ୍ତି। ଆଉ ପ୍ରଶାସନ ବାଲା ଆସିଲେ ଆଜ୍ଞା, ଆସିଲେ ହାତୀକି ଉଗାଳିକି ଧରିକି ରାତିରେ ନେଇକି ଗଲେ। କିନ୍ତୁ ଆମ କଥା ଆଜ୍ଞା କିଛି ବୁଝିଲେନି। ଆମେ ଏଠି ବହୁ ଦୁଃଖରେ, ବହୁ କଷ୍ଟରେ ଆଜ୍ଞା ପଡ଼ିକି ରହିଛୁ।
ଯାହା ଦବନି, ଘର ଦ୍ୱାର ତ ଭାଜିଲା, କିଛି ଦେଲେନି। ନଡ଼ିଆ ଗଛ ତ ଯୋଡ଼େ ତିନିଟା ଦିଅଣ୍ଡା ଭାଜିଲା, କିଛି ଦେଲେନି। ହାତୀ ଆସିକି ଗଛପତ୍ର ସବୁ ଚକଟି, ଇଏ କଦଳୀ ଗଛ ଭାଙ୍ଗି, କଖାରୁ ଗୁଡ଼ାକ ସବୁ ଚକଟି ପକେଇ ସବୁ। ଏଠି ତିନି ଥର ଗଲା ଆଇଲା, ତିନି ଥର ଗଲା ଆଇଲା ଆଉ।
ହାତୀ ତ ଆସିଲା ପୁରା ମାନେ ରାଗିଥିଲା, ସବୁ ଗଛପତ୍ର କଖାରୁ ଫଖାରୁ ସବୁ ଲୋକସାନି କରିଛି। ଆଉ ଗଲା ଫସଲ ତ ଆମର ଯାହା ହେଇଥିଲା ସବୁ କ୍ଷତି କରିଦେଇଛି। ଆଉ ଆମେ ଋଣ କରି କରିଥିଲୁ, କିଛି ସରକାର କିଛି ମାଗୁଛୁ, ମାନେ ଋଣ ଯେଉଁ କରିକି ଆଣିଥିଲୁ ତାକୁ ସୁଝିବା ପାଇଁକା।
ହାତୀକୁ ଘୋଡ଼େଇବାରେ ସଫଳ ହୋଇଛି ପ୍ରଶାସନ। ହେଲେ ପନିପରିବା ଚାଷୀଙ୍କୁ କ୍ଷତିପୂରଣ ନେଇ କରାଯାଇ ନାହିଁ ବ୍ୟବସ୍ଥା। ସହାୟତା ଅପେକ୍ଷାରେ ଅଛନ୍ତି ଚାଷୀ। ସେପଟେ ତହସିଲଦାର କହିଛନ୍ତି, ରିପୋର୍ଟ ଅନୁସାରେ ଡିଏଫ୍ଓ ଯୋଗାଇବେ ସହାୟତା।
ଆମ ରେଡ୍କ୍ରସ୍ ତରଫରୁ ଯେଉଁମାନେ ଇଞ୍ଜୁର୍ଡ ହେଇଥିଲେ, ଡିଷ୍ଟ୍ରିକ୍ଟ ରେଡ୍କ୍ରସ୍ ତରଫରୁ ତାଙ୍କୁ ସହାୟତା ଦିଆହେଇଛି। ଆଉ ଯେଉଁମାନେ ଡେଥ୍ ହେଇଗଲେ, ତାଙ୍କର ବି ରେଡ୍କ୍ରସ୍ ତରଫରୁ ଇମିଡ଼ିଏଟଲି ହେଲ୍ପ କରାହେଇଛି। ସେଟା ଫସଲ କ୍ଷତିର ଆକଳନ ଡିଏଫ୍ଓ କରିକି ତାଙ୍କର ଯାହା ଯଦି ପ୍ରୋଭିଜନ ଥିବ, ସେ ତାଙ୍କର ଦେବେ, ସହାୟତା ଦେବେ।
ହାତୀ ଆକ୍ରମଣରେ ଗୁରୁତର 6 ଜଣଙ୍କର ଚିକିତ୍ସା ଏବେ ବି ଚାଲିଛି। ସେପଟେ କ୍ଷତିପୂରଣ ଆଶାରେ ଅଛନ୍ତି ଚାଷୀ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।